ଆମର ଏତ୍କି ଦାବି। ଗୁଟେ ଗୁଟେ ପବ୍ଲିକ ଚାଲବା ଡକ୍ଟରକେ ମାରଲେ କାଣା ହେସି? ଇମାନକୁ ଦିଆ ହେବା ଟ୍ରିଟମେଣ୍ଟ।
अगर हम एक घंटा बंद कर देंगे, you will die like a mosquito, everyone.
ଆମେ ଘଣ୍ଟେ ଠିଆ ହେଇ ନାଇଁ ପାରୁଛେ।
ଦେଖନ୍ତୁ କିଭଳି ଭାବରେ ଲମ୍ବା ଲାଇନ୍।
ରୋଗୀଙ୍କ ଲାଇନ୍ ଦେଖେଇବେ କିଭଳି ଭାବରେ।
ରୋଗୀମାନଙ୍କୁ ଡିଷ୍ଟର୍ବ କରିବ, ଅଯଥା ହଇରାଣ ହେବେ, ଅଯଥାରେ ହଇରାଣ ହେବେ। ଅଗ୍ରୱାଲ ବାବୁ ନିଶ୍ଚିତ ହଇରାଣ ହେବେ।
ଆଲୋଚନା ପରେ କ'ଣ?
ନାଇଁ, ଆମର ଯେଉଁ ଇଣ୍ଟର୍ନସ୍ ମାନଙ୍କର ଫ୍ରାଟର୍ନିଟି ଥିଲେ, ଯେନ୍ମାନେ ସବୁ ଆଜି ପ୍ରୋଟେଷ୍ଟ କରିଥିଲେ, ତାଙ୍କର କିଛି ଡିମାଣ୍ଡ ଥିଲା। ସେମାନେ ବହୁତ ଆଘାତ ମଧ୍ୟ ହେଇଥିଲେ। ଯେହେତୁ ଡକ୍ଟର୍ସ ମାନଙ୍କର ଅଗେନ୍ଷ୍ଟ ଉପରେ ପବ୍ଲିକର ଏ ପ୍ରକାର ଆକ୍ରମଣ ବହୁତ ନିନ୍ଦନୀୟ। ଆଉ ଆମେ ତାଙ୍କୁ ଆସୁରାନ୍ସ ମଧ୍ୟ ଦେଇଥିଲୁ ଯେ ବହୁତ ସ୍ୱିଫ୍ଟ ଆକ୍ସନ୍ ନିଆଯିବ, ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ପୁଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ ମଧ୍ୟ କରିଛନ୍ତି, ସେଟା SP ମଧ୍ୟ କହିବେ। ଆଗାମୀ ଦିନରେ ଏ ପ୍ରକାରର ଆପଣଙ୍କର ଜରିଆରେ ମୁଁ ପବ୍ଲିକମାନଙ୍କୁ ବି କହୁଛେ ଯେ doctors profession is a very noble profession. ସେମାନେ ବି ମଧ୍ୟ ବହୁତ ସେଠି ପବ୍ଲିକ ସର୍ଭିସ୍, ଗୋଟେ ଅଲଗା ଲେଭେଲର ପବ୍ଲିକ ସର୍ଭିସ୍ ସବୁ ଦେଉଛନ୍। ଏ ପ୍ରକାରର ଜିନିଷ ଡକ୍ଟରମାନଙ୍କର ଉପରେ ଆଟାକ୍, ସେଟା କେବେ ହେବା କଥା ନାହିଁ। ଆଉ ଯଦି ବି ଏ ପ୍ରକାର ଇନଷ୍ଟାନ୍ସ କେବେ ପ୍ରଶାସନ ସାମ୍ନାକୁ ଆସେ, ଯେଉଁ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ସେଟା ବହୁତ କଡ଼ା ରହିବ ଆଉ ବହୁତ ଭଲ ଗୋଟେ ଷ୍ଟ୍ରିକ୍ଟ ଲେସନ୍ ମଧ୍ୟ ସୋସାଇଟିକୁ ଯିବ। ଏବେ ବର୍ତ୍ତମାନ ଆମେ ଯାହା ଆଲୋଚନା କଲୁ ଇଣ୍ଟର୍ନସ୍ ମାନଙ୍କର ଇଏରୁ, ଦେ ହ୍ୟାଭ୍ ତାଙ୍କ ସହିତ ବୁଝାମଣା କରିକି ଇଏ ଭଲରେ ଭଲ ଡିସ୍କସନ୍ ମଧ୍ୟ ରହିଲା ଏବଂ ସବୁ ସେମାନେ ଷ୍ଟ୍ରାଇକ୍ କରିନଥିଲେ, ତାଙ୍କର ଦାବି କିଛି ଥିଲା, ବଟ୍ ସବୁ ନର୍ମାଲ ଯେଉଁ ହେଲ୍ଥ ସର୍ଭିସେସ୍ ଗୁଡ଼ା ଅଛି ଇମିଡ଼ିଏଟଲି ରିଜ୍ୟୁମ୍ ମଧ୍ୟ ହେବ।
ସେମାନେ ଏନ୍ଏସ୍ଏର ବୁକ୍ ପାଇଁ ଦେବେ।
ସେଟା ଆମର ଆଇନ ହିସାବରେ ଯେଉଁଟା ଅଛି ଆମେ ଡେଫିନେଟଲି କରିବା। ସେ ବାବଦରେ ଲିଗାଲ ଇସ୍ୟୁ ଗୁଡ଼ା ଆମର SP ମଧ୍ୟ କହିଦେବେ। ବଟ୍ ଆମର ହେଲ୍ଥ ସର୍ଭିସେସ୍ ଯେହେତୁ ଏଟା ବହୁତ ଏସେନ୍ସିଆଲ ସର୍ଭିସ୍ ଗୋଟେ ହେଲ୍ଥ ସର୍ଭିସଟା, ସେଟା ଇମିଡ଼ିଏଟଲି ରିଜ୍ୟୁମ୍ କରିବା ପାଇଁ ମଧ୍ୟ ସେମାନେ ମାନି ଯାଇଛନ୍ତି।
ସାର୍, ଡାକ୍ତରମାନେ OPD ବନ୍ଦ କରିବା କେମିତି ଶହ ଶହ ସଂଖ୍ୟାରେ ରୋଗୀମାନେ ଲାଇନରେ
ସେମାନେ କହିଲି ଯେମିତି ଯେ ତାଙ୍କର ଯେଉଁ ଡିମାଣ୍ଡ ଥିଲା ସେ ବାବଦରେ ଅଲରେଡ଼ି ଆଲୋଚନା ହେଇସାରିଲାନ। ପୁଲିସ ତାଙ୍କ ତରଫରୁ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଲାନ। ଆଉ OPD service ହଉ କି ଯାହା ବି ମେଡ଼ିକାଲ ସର୍ଭିସ୍ ହେଉଛି, ଇମିଡ଼ିଏଟଲି ରେଜ୍ୟୁମ୍ ହେବ।
ସାର୍, ଏବେ ଆନ୍ଦୋଳନରୁ ଓହରିବେ ଡକ୍ଟର?
କରିବେ, ସେମାନେ ଓହରିବେ।
Thank you.
ହଁ, ଆମର ଯେମିତି କାଲିର ଇନସିଡେଣ୍ଟ ପରେ ଏଇଟା ଡକ୍ଟରଙ୍କ ଉପରେ ଆଟାକ୍, ଯେମିତି ସାର୍ କହିଛନ୍ତି, ଏଇଟା ଲାଇଟଲି ନେବାର ଜିନିଷ ନାହିଁ। ଆମର ସେଟା ପାଇଁ ସ୍ପେଶାଲ ଆକ୍ଟ ବି ଅଛି, ସେ ଅନୁସାରେ ଆମେ ତାଙ୍କେ ଅଗେନ୍ଷ୍ଟରେ କେସ୍ ବି ରେଜିଷ୍ଟର ହେଇଥିଲା। କିଛି ଯେ ଆରେଷ୍ଟ ବିଷୟରେ କହୁଛନ୍ତି, ସେ ବିଷୟରେ ବି କିଛି ଗୁଡ୍ ନ୍ୟୁଜ୍ ଅଛି, ବଟ୍ ଯେତେବେଳେ ପର୍ଯ୍ୟନ୍ତ ଆଇଡେଣ୍ଟିଟି ଆଉ ଇଏ ଭେରିଫାଇ ହେଉନାହିଁ, ଆମେ ଟିକେ ଟାଇମ୍ ନେବା।
ବଟ୍ ଇଏ ପୁରା ହେଲା ପରେ ଆମର ଅଲମୋଷ୍ଟ 8 ଟିମ୍ ଇଏ କାମ ପାଇଁ ଲାଗିଥିଲେ, ଅଲଗା ଅଲଗା ଜିଲ୍ଲାରେ ଯାଇକି ତାଙ୍କର ପସିବଲ୍ ହାଇଡଆଉଟ୍ସରୁ। ତା ଭିତରୁ କିଛି ସକ୍ସେସ୍ ଆମକୁ ମିଳିଛି, ସେଟା ଆମେ ନିଶ୍ଚିତ ଇଏ କରାଇଦେବା। ଟିମ୍ସ ଆମର ତା ପାଇଁ ଆମର ଇଭନ୍ ନେବରିଂ ଡିଷ୍ଟ୍ରିକ୍ଟସ୍ ଅଛନ୍ତି, ଇନକ୍ଲୁଡ଼ିଂ ନୟାଗଡ଼, ଖୋର୍ଦ୍ଧା, ତାପରେ ଆମର ବୌଦ୍ଧ, ସୋନପୁର, କନ୍ଧମାଳ, ସମ୍ବଲପୁର, ସବୁ ଜିଲ୍ଲାର ଆମର ଟିମ୍ ୟା ଭିତରେ ଇନଭଲ୍ଭ ଥିଲା। ତା ଭିତରୁ ଆମ ପୁରା ଏଇଟା ଯେହେତୁ ଏକ ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଆମେ ବି ତାକୁ ବହୁତ ସିରିୟସଲି ନେଉଥିଲୁ। ଆଉ ତା ବିଷୟରେ କିଛି ଆମକୁ ଅପଡ଼େଟ୍ ହେଲେ ଆମକୁ କହିଦେବି ସେମାନଙ୍କର। ଯେମିତି ଆପଣ କହୁଥିଲେ NSA ଆଉ ଏ ବିଷୟରେ ନିଶ୍ଚିତ ଆମେ ଯେହେତୁ ଡକ୍ଟରଙ୍କ ଉପରେ ଆଟାକ୍ କରିବାର ଯେଉଁ ଧୈର୍ଯ୍ୟ କରିଛନ୍ତି, ଆମେ ନିଶ୍ଚିତ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା, ଯେଉଁଟାକି ଏକ୍ଜାମ୍ପଲାରୀ ରହିବ। ଯାହା ହେତୁ ଆମେ ତାର ପ୍ରପୋଜାଲ ଫର୍ମ କରିବା, ଏଟା ଆମେ ନିଶ୍ଚିତ ଏକ୍ଜାମାଇନ୍ କରିବା ତା ବିଷୟରେ,
ସାର୍, NSA ଲାଗିବ?
ସାର୍,
because ସେଟା ଯେଉଁ କ୍ରିମିନାଲ ଅଛି, ସେଟା ଆଗରୁ ବି ତା ନାଁରେ, ମୁଁ ଏଟା କହିବା ଚାହିଁବି କି ତା ନାଁରେ ଗୋଟେ ଡକୈତି କେସ୍ ବି ହେଇଥିଲା, ସେଟାରେ ବି ସେ ଜେଲ୍ ରହିକି ଆସିଛି। ତ ସେଟା ଆମେ ତାଙ୍କ ଅଗେନ୍ଷ୍ଟରେ ନିଶ୍ଚିତ ଗୋଟେ ପ୍ରପୋଜାଲ ବନାଯିବ।
ସାର୍, କୋଉ ଜାଗାରୁ ଅଭିଯୁକ୍ତ ଗିରଫ ହେଇଛନ୍ତି, କିଏ କିଏ?
ଡିଟେଲ୍ସ ପ୍ରେସ୍ କନଫରେନ୍ସ କରିଦେନା, ଡିଟେଲ ପ୍ରେସ୍ କନଫରେନ୍ସ କରିଦେନା।
ସେଟା ମୁଁ ଡିଟେଲ୍ସ ଆପଣଙ୍କୁ ସବୁ ସେୟାର କରାଇଦେବି, ସେ ବିଷୟରେ ବି କହିଦେବି। ବଟ୍ ଯେଉଁଟା ଆପଣ ପଚାରୁଥିଲେ ତାଙ୍କର ଯେଉଁ ଇନଭଲଭମେଣ୍ଟ ଆଗରୁର, ତ ସେଇଟା ଗୋଟେ କ୍ରିମିନାଲ ମାନେ ହିଁ ଥିଲେ, ତାଙ୍କର ମାଇଣ୍ଡସେଟ୍ ହିଁ ସେ ପ୍ରକାରର। ତ ଆମେ ନିଶ୍ଚିତ ଆଇନ ଆମର ଦେଇଛେ।
ସାର୍, ସମୀର ବଡ଼ଜେନା, ଲିପୁନ ସାହୁକୁ ଆଉ କ'ଣ କ'ଣ?
ଆରମ୍ଭ କର।
ଦୁଇ ଜଣଙ୍କର ହିଁ ତା ଭିତରେ ଇନଭଲଭମେଣ୍ଟ ଅଛି, ଯେଉଁଟା ଫୁଟେଜ୍ ବି ମିଳିଛି, ଆଉ ଯେଉଁ ଆମର ଡକ୍ଟର ମାନେ ବି ଯେଉଁ ସେଠି ଥିଲେ, ଗୋଟେ ତାଙ୍କ ସାଙ୍ଗରେ ଯେଉଁ ସାଙ୍ଗ ଥିଲା ସେ ବି କହିଛନ୍ତି।
କ୍ୟାଜୁଆଲିଟି ଗୁଡ଼ା ମ୍ୟାଡ଼ାମ୍, କ୍ୟାଜୁଆଲିଟି ଗୁଡ଼ା ସବୁ ଜଲ୍ଦି ଆରମ୍ଭ କର।
ଗାଡ଼ି ବି ତାଙ୍କର ଆଇଡେଣ୍ଟିଫାଇ କରିକି ଆମର କାଲି ହିଁ ଇମିଡ଼ିଏଟଲି ସେ ଟିମ୍ସ ତା ଉପରେ ଆକ୍ସନ୍ ଆରମ୍ଭ କରିବେ।
ଯିଏ ଆହତ ହେଇଥିଲେ ଡକ୍ଟର, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ?
ତାଙ୍କର ସ୍ୱାସ୍ଥ୍ୟ ବି ଷ୍ଟେବଲ୍ ଅଛି, ଏବେ ଭଲ କଣ୍ଡିସନରେ ଅଛନ୍ତି। ଆମେ କାଲି ବି ଆସିକି ତାଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିଥିଲୁ, ଏବେ ତାଙ୍କର ଦେହ ଭଲ ଅଛି।
ଠିକ୍।